ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ବି ନିଶ୍ଚିନ୍ତ ଭଲ ଥିବେ। ମୁଁ କିନ୍ତୁ ଭଲ ନାହିଁ, କାହିଁକିନା ମୋ ଦେହ ଖରାପ ହେଇଯାଇଛି। ଆଉ ମା ସେଥିପାଇଁ ବସୁମତୀ ଗାଧୁଆ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। ଏଠି ଆମର ମା ପୂଜା କରୁଛନ୍ତି। ମା ଆମର ବସି ପାରନ୍ତିନି ଜମା, ନଇଁକି ପୂଜା କରୁଛନ୍ତି।
କପିରେ ବାଡ଼େଇବି କରୁଛି ସିଲୁପାରେ ମା ସିନ୍ଦୁର ଦେଲି ବାଡ଼େଇବିନି।
ହଁ।
ଥାପନା କରୁଛି, ପାଣି ବାହାରିବଟି।
ବାଡ଼େଇ ଦଉନ ତଳେ ଆଉ ଟିକେ।
ହଁ, ହେଇଗଲା।
ମାଙ୍କର ଆଣ୍ଠୁ ଖରାପ, ଜମା ବସି ପାରୁନାହାନ୍ତି।
ଓମ୍ ଗଣନାୟକ ସ୍ୱାହା। ନମସ୍କାର କେମିତି ଏଠି କରିବି? କେମିତି କରୁଛି? ଆଉ ଆଣ୍ଠେଇ ପାରିବିନି ଏଠି, ଆଣ୍ଠେଇ ପାରିବିନି ପ୍ରଭୁ। ମା ବସୁମତୀ କ୍ଷମା କରିବୁ, ରକ୍ଷା କରିବୁ ମା, ଭଲରେ ମା, ଫସଲ ଭଲରେ ଦବୁ ମା। ମା ଲୋ ବୋଉଲୋ। ହଳଦୀ ଗୁଡ଼ାକ କେମିତି ପଡ଼ିଗଲା ଆଣୁ ଆଣୁ ହଳଦୀ।
ହଁ, ପଡ଼ୁ ଆଉ କଣ।
ଇଲୋ ବୋଉ, ଆସେ ଟିକେ ପେଲିଲେ ଯାଇ ତୁ ବାଟକୁ ନ ପାଇଲେ ବାଟେ ଯାଇପାରିବ ଆଜି? ସବୁ କଳସରେ ଗୋଡ଼ ବାଜିବ ବା। ସିନ୍ଦୁର ହଳଦୀ ଠାକୁର ଘରକୁ ନେଇଯିବି ତ?
ହୁଁ।
ଆଣିକି ଏକା ସାଙ୍ଗରେ ନେବି କେମିତି, ଯିବି କେମିତି? ବୋଉଲୋ, ନିର୍ମାଲ୍ୟ ପାଇନି, ତିଲକ ଲଗେଇକି ପଳେଇ ଆସିବି।
ତଥାପି ବହୁତ ଡେରି ହେଇଗଲା ଆଉ।
ଆଉ କହନା, ସଭା ପଛ ଲାଷ୍ଟରେ, ଆଉ ଲାଷ୍ଟରେ କେହି ନାହାନ୍ତି। ଠାକୁର ଓଳେଇନି, ସେଇଠି ପଳେଇଲି, ଠାକୁର ଓଳା ହେଇଛି।
ମା ଟିକେ ବସୁମତୀ ଗାଧୁଆ କରିବା ପାଇଁକି ଟିକେ ଡେରି ହେଇଗଲା, କାରଣ ତାଙ୍କର ଆଣ୍ଠୁ ଖରାପ ଆଉ ସେ ଜମା ବସି ପାରନ୍ତିନି। ସେମିତି ଟିକେ ଠାକୁରଙ୍କୁ ପୂଜା କରିଦେଲେ। ଆଉ ମୁଁ ପୂଜା କରିଥାନ୍ତି, କାହିଁକିନା ମୋ ଦେହ ଖରାପ ହେଇଗଲା, ମୁଁ ସେଥିପାଇଁ ପୂଜା କରିପାରିଲିନି। ଆଉ ମା ଫୁଲ ଆଣି ଗାଧେଇ ଟିକେ ପୂଜା କରିବାକୁ ଟିକେ ଡେରି ହେଲା। ଆଉ ଆପଣମାନେ ବି ଦେଖିବେ କେମିତି ମୁଣ୍ଡିଆ ବି ଠାକୁରଙ୍କୁ ମାରି ପାରୁନାହାନ୍ତି, କାହିଁକିନା ତାଙ୍କ ଆଣ୍ଠୁ ଖରାପ, ସେ ମାନେ ମୁଣ୍ଡିଆ ମାରିବାକୁ ବି ବହୁତ କଷ୍ଟ ତାଙ୍କୁ। ସେମିତି ଠିଆ ହେଇକି ଠାକୁର ଘରେ ଆଣ୍ଠେଇକି ବହୁତ କଷ୍ଟରେ ମୁଣ୍ଡିଆ ମାରନ୍ତି, କିନ୍ତୁ ସେଠି ମୁଣ୍ଡିଆ ମାରିଲେ ସେମିତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରିଛନ୍ତି। ପିଲାଙ୍କର ବି ସ୍କୁଲ ବି ଖୋଲିଗଲାଣି, କାହିଁକି ସାନର ଖୋଲିନି, ଆଉ ସାନର ବୋଧେ ସୋମବାର ଠାରୁ ସେ ସ୍କୁଲ ଯିବ। ଆଉ ଏବେ ବଡ଼ ଝିଅର ସ୍କୁଲ ଟ୍ୟୁସନ୍ ଆଜି ସବୁ ଖୋଲିଯାଉଛି। ସେ ଏବେ ଟ୍ୟୁସନ୍ ବାହାରିଲାଣି, ଯିବ। ତାପରେ ସ୍କୁଲ ବି ତା'ର ହେଇଗଲା, 10:30 ବେଳଠୁ ଷ୍ଟାର୍ଟ ହେଇଯିବ। ଆଉ ସିଏ ଜମା 10:30 ବେଳୁ ସ୍କୁଲ କେବେ ବି ଯାଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସେ ସକାଳୁ ଶିଶୁ ମନ୍ଦିରରେ ପଢ଼ୁଥିଲା, ଯେହେତୁ ସେ ସକାଳୁ ଯାଉଥିଲା, ସେ 1, 1:30, 2ଟା ସୁଦ୍ଧା ଘରକୁ ପଳେଇ ଆସୁଥିଲା। ଆଉ ଏବେ ଯେ ତାକୁ ଏତେ ମାନେ ବ୍ୟସ୍ତ ଲାଗୁଛି, କହିଲା ମୁଁ କେମିତି ରହିବି ସ୍କୁଲରେ, କ'ଣ କରିବି, ଆଉ 10:30ରୁ ସ୍କୁଲ ପୁରା 4:30 ପର୍ଯ୍ୟନ୍ତ ମୁଁ କେମିତି ରହିବି ସ୍କୁଲରେ। ଆଉ ସେଇଥିପାଇଁ ମନ ଭିତରେ ଏମିତି ହେଉଛି। ଆଉ ସେ ଯିବ, ଯାହାହେଲେ ତ ଯିବ ନା। ଆଉ କିନ୍ତୁ ସାନ ପଳେଇ ଆସିବ, 7:30 8ଟା ବେଳେ ଯିବ ଯେ, ସାନ କିନ୍ତୁ ପଳେଇ ଆସିବ ସେ 1, 1:30 ବେଳେ। କିନ୍ତୁ ଇଏ ପୁରା 4ଟା 4:30 ପର୍ଯ୍ୟନ୍ତ ରହୁଥିଲେ। ଆଉ ଘରେ ମଜାମସ୍ତି କରୁଥିଲେ ଦୁଇ ଜଣ ଯାକ, ବାଡ଼ିଆ ପିଟା ହେଉଥିଲେ ଦିନ ଯାକ। ଏଇଲେ ସେ ତାକୁ ଛାଡ଼ିକି ରହିବ, ଇଏ ତାକୁ ଛାଡ଼ିକି ରହିବ, କେମିତି କ'ଣ ହେବ କେଜାଣି। ଆଉ ଚାଲନ୍ତୁ। ଆଉ ଏବେ ଟ୍ୟୁସନ୍ ଯିବ ବୋଲି ତରତର ପୁରା ଗାଧେଇ ଆସିକି ଲଗାଲଗି କରୁଛି। ବାହାରେ ଗୋଟେ ପିଲା ତାକୁ ସାଙ୍ଗ ପିଲାଟେ ଅପେକ୍ଷା କରିଛି, ସେ ଯିବେ ବୋଲି ସାଙ୍ଗ ହେଇକି। ଟିକଲା ସେ ଡବା ତିଆରି ଥୁଆ ହେଇଥିଲା ପରା। ଖେଳେଇ ଖେଳେଇ ଚାରିଆଡ଼େ ଫୋପାଡ଼ୁଛ। ବ୍ୟାଗ୍ ନଉନୁ। ପାଣି ବୋତଲଟା ଭର୍ତ୍ତି କର। ଆଉ ସବୁ ନେଇଛୁ ତ? ପୁରା ମୁଁ ପାଗଳ ଭଳିଆ ଦେଖାଯାଉଛି। ଷ୍ଟଲ୍ଟା ନେଇଯା। ଜାକି ଜୁକିକି ତାକୁ ଗୋବର କନା ଭଳିଆ ପୁରେଇ ଦେବୁ ଏଇଖିନା। ଠାକୁର ଘରେ ମୁଣ୍ଡିଆ ମାରେ। ଶୋଇଥିବ, ଉଠିକି ଦୌଡ଼ୁଥିବ, ଲେଟ୍ରେ ଉଠିବ। ହଁ, ସାନ ରାଣୀ ଆମର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଦାଣ୍ଡ ଘରେ ଶୋଇଛି। ବାହାରିଗଲେ।
ଏତିକି ସୁନକର ସାର୍ଙ୍କ ପଇସା ପତ୍ରରେ କିଛି ନଥାଏ।